ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ସପୋର୍ଟ ଦେଖି ମୋତେ ଲାଗିଲା ଆଉ 2 ଦିନ ପରେ ମୁଁ ବ୍ଲଗ୍ କରିବା ଛାଡ଼ିଦେବି। ତ ଆମେ ଟିକେ ଛାତ ଉପରେ ଚାଲି ଆସିଲେ। ଆଉ ତମ ଭାଇ ବ୍ରସ୍ ଉଠେଇଲେ ମାନେ ଜାଣିଛ ତ କ'ଣ ହବ। ଆଉ ସାଲା ଦିଟା ସେଠି ମାଙ୍କଡ଼ ବସି ସାଲା ସେଠି ଝିଙ୍ଗା ଲାଲା ଡ୍ୟାନ୍ସ କରୁଛନ୍ତି। ଗାଇଜ୍, ମୁଁ ଟିକେ ଆସିଥିଲି ମାର୍କେଟ, ତ ମାର୍କେଟରୁ ଜିନିଷ ନେଇକି ଯାଉଛି ଘରକୁ। ଆଉ ତାପରେ ତ ଯିବା, ଜାଣିଛ କେଠି ସବୁଦିନ ତ ଯାଉଛେ, ଆଉ ଆଜି ବି ଯିବା। ନୂଆ କଥା ଆଉ କେଠି କହିବି ତମକୁ କରୁଛେ ଆଇନଷ୍ଟାଇନ୍। ତ ଗାଇଜ୍, ଆମେ ବାହାର ଚାଲିଲେ ଏବେ ଚେକ୍ ହେଇକି ତାପରେ ଯିବା କମ୍ପ୍ୟୁଟର ଯିବା ଆଗେ। ଚାଲ, ଆଜି କମ୍ପ୍ୟୁଟର ଯିବା ଢେର ଦିନ ପରେ, ଚାଲ ଯିବା। ତ ଭାଇ ନା ଆସି ଛକରେ ଠିଆ ହେଇଛି, ଅପେକ୍ଷା କରୁছে। ଆଉ ଆଇନେ ଯିବା computer. Camping, camping. Guys, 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 ball ଦେଖ ଗାଇଜ୍।
ତ ଗାଇଜ୍, ଆପଣମାନେ ଭାବୁଥିବେ ଏତେ ଦିନ ହେଲା ଏଠି କ'ଣ ଚାଲିଛି। ଏଠି ଏୟାରପୋର୍ଟ ତିଆରି ହେଉଛି ରେଲୱେ ଷ୍ଟେସନ ସାଇଡ଼ର। ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛେ କଲେଜରେ। ଆପଣମାନେ ଭାବୁଥିବେ ଏତେ ଛୁଆ କାହିଁ, କାହିଁକିନା ତମ ଭାଇ ଏଠି ହେଇଛି। ଆମେ ଚାଲି ଆସୁଛୁ କ୍ଲାସ୍। ତ ଗାଇଜ୍, ଏ ବୋର୍ଡରେ ଲେଖା ହେଇଛି ଭର୍ନିୟର ହାଇଟ୍ ରେଟ୍ ଦେଖନ୍ତୁ।
ठीक है।
ଗାଇଜ୍, ଦେଖନ୍ତୁ, ଏଇ ଜିନିଷଟା ରେଟ୍ ହେଉଛି 46,000। ଆମେ ଚାଲି ଆସିଥିଲୁ କ୍ୟାଣ୍ଟିନ୍। ତ ଏତେ ଛୁଆ ଦେଖି ଆମେ ଆସି ଗଛ ତଳେ ବସି ପଡ଼ିଲେ। ତ ଗାଇଜ୍, ଏବେ ଆମେ ଚାଲି ଆସିଥିଲେ କ୍ଲାସ୍। ସାର୍ ସେଠି ପାଠ ପଢ଼ଉଛନ୍ତି, ଏମାନେ ଏଠି ଲୁଡୁ ଖେଳୁଛୁ। ଇଏ ପଛ ଛୁଆକୁ ଦେଖି ଇଏ ବସିକି ଗେମ୍ ଖେଳୁଛି।
तू साला बहुत नीच आदमी रे।
ତ ଗାଇଜ୍, କଲେଜ ପଡ଼ିଗଲା 2 ଦିନ ଛୁଟି। ତ ସେଇ ଖୁସିରେ ଆମେ ଚାଲିଲେ ଘରକୁ, ଆଉ ଘରେ ଯାଇକି ଶୋଇପଡ଼ିବା।
ଘର ଏମାନେ ଏଠି ବସିଛନ୍ତି। ମା ତାର କେଡ଼େ ଲାଗେ ସେ ପିଠା ଆସିଛି। କେକ୍ ଦେଖ, କେକ୍। ଏମିତିଆ କେକ୍ ତ ଆପଣମାନେ ଖାଇନଥିବେ।
नहीं।
ତ ଖାଇସାରିଲେ ଗାଇଜ୍, ରହୁଛେ, ଜୟ ଜଗନ୍ନାଥ। ଶୋଇପଡ଼ନ୍ତୁ ସମସ୍ତେ, ଗୁଡ୍ ନାଇଟ୍।